ଖୁବ୍ ଶୀଘ୍ର ହୁଏତ ଶେଷ ହୋଇପାରେ ରୁଷ-ୟୁକ୍ରେନ ଯୁଦ୍ଧ। 34 ମାସ ହେବ ଯେଉଁ ଯୁଦ୍ଧ ଚାଲିଛି, ତାହା ବର୍ତ୍ତମାନ ସମୟରେ ବନ୍ଦ ହେବା ନେଇ ସଂକେତ ମିଳିଲାଣି। ଖୁବ୍ ଶୀଘ୍ର ଶେଷ ହୋଇପାରେ ରୁଷ-ୟୁକ୍ରେନ ଯୁଦ୍ଧ। ବର୍ଷ ଶେଷରେ ଏଭଳି ସଂକେତ ଦେଇଛନ୍ତି ରୁଷ ରାଷ୍ଟ୍ରପତି। ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଯୁଦ୍ଧର ଭବିଷ୍ୟତକୁ ନେଇ ୟୁକ୍ରେନ ଯୁଦ୍ଧକୁ ରୋକିବା ପାଇଁ ପୁଟିନ ପ୍ରସ୍ତୁତ ଅଛନ୍ତି ବୋଲି ସେ କହିଛନ୍ତି। ପୁଟିନ ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। ଉଭୟ ପକ୍ଷଙ୍କୁ ଯୁଦ୍ଧ ବନ୍ଦ ନେଇ ବୁଝାମଣା କରିବାକୁ ପଡ଼ିବ। କ'ଣ ହେବ ଭବିଷ୍ୟତ, ତା ଉପରେ ତ ସମସ୍ତଙ୍କ ନଜର। ପୁଟିନ କହିଛନ୍ତି, ବୁଝାମଣା ସରକାରୀ ସ୍ତରରେ କରାଯିବା ଜରୁରୀ। ୟୁକ୍ରେନ ପାର୍ଲାମେଣ୍ଟରେ ଏନେଇ ଆଲୋଚନା ଜରୁରୀ। ଉଭୟ ପକ୍ଷଙ୍କୁ ଯୁଦ୍ଧ ବନ୍ଦ ନେଇ କିଛି ସର୍ତ୍ତ ମାନିବାକୁ ପଡ଼ିବ। ପୁଟିନଙ୍କ ଦାବିକୁ ନେଇ ବିଶ୍ୱରେ ଏବେ ଚର୍ଚ୍ଚା ବଢ଼ିଲାଣି। 37 ମାସ ଧରି ଯେଉଁ ଯୁଦ୍ଧ ଜାରି ରହିଛି, ତାର ଅନ୍ତ ଘଟିବ କି ପୂର୍ଣ୍ଣଚ୍ଛେଦ ପଡ଼ିବ କି, ତା ଉପରେ ମଧ୍ୟ ରହିଛି ପୁରା ବିଶ୍ୱର ନଜର।